Welcome to my channel. ଆଜିର ରେସିପି ହେଉଛି ଓଉ ଖଟା। ମୋ ଚ୍ୟାନେଲର ପ୍ରତ୍ୟେକଟି ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଓଉ ଖଟା। ପ୍ରଥମେ ଓଉକୁ ଏହିଭଳି ଭାବେ ଚୋପା ଛଡ଼ାଇ ଲମ୍ବା ଲମ୍ବା କାଟି ଭଲ ଭାବେ ଧୋଇ ନେବା। ଏହାପରେ ଓଉ ଖଟା ପାଇଁ ମସଲା ପ୍ରସ୍ତୁତ କରିନେବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ 1 ଚାମଚ ସୋରିଷ, ହାଫ୍ ଚାମଚ ଜିରା, 2ଟି ଶୁଖିଲା ଲଙ୍କା, 1 ଇଞ୍ଚ ଅଦାକୁ ଦେଇ ପେଷ୍ଟ ବନାଇ ନେବା। ଗ୍ୟାସରେ କଡ଼ାଇ ବସାଇ 2 ଗ୍ଲାସ୍ ପାଣି ଦେବା। କଟା ହୋଇଥିବା ଓଉ ପକାଇବା। ସେଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ଏହାକୁ ଭଲ ଭାବେ ଗୋଳାଇ ନେବା। ଏହାକୁ ଘୋଡ଼ଣୀ ଦେଇ 5ରୁ 10 ମିନିଟ୍ ପାଇଁ ସିଝାଇ ନେବା। ଓଉ ସିଝିଗଲାଣି, ଏହାକୁ ଏବେ କାଢ଼ି ନେବା। ଫ୍ରେଣ୍ଡସ୍, ବର୍ତ୍ତମାନ କଡ଼ାଇରେ 2 ଚାମଚ ସୋରିଷ ତେଲ ପକାଇବା, 2ଟି ଶୁଖିଲା ଲଙ୍କା ପକାଇବା, ହାଫ୍ ଚାମଚ ଜିରା ପକାଇବା, କିଛି ଭୃସଙ୍ଗ ପତ୍ର ପକାଇ 10ରୁ 20 ସେକେଣ୍ଡ ଭାଜିବା। ବର୍ତ୍ତମାନ ଏଥିରେ ସିଝା ହୋଇଥିବା ଓଉକୁ ପକାଇ 1 ମିନିଟ୍ ଭାଜିବା। 1 ମିନିଟ୍ ପରେ ଆଗରୁ ପେଷ୍ଟ କରି ରଖିଥିବା ମସଲାକୁ ଦେବା। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ଭଲ ଭାବେ ଗୋଳାଇ ନେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଏଥିରେ ନଡ଼ିଆ ପେଷ୍ଟ 3ରୁ 4 ଚାମଚ ପକାଇ ଏହାକୁ 1 ମିନିଟ୍ ପାଇଁ ଗୋଳାଇ ନେବା। ଏବେ ଏଥିରେ ମିଠା ଅନୁସାରେ ଗୁଡ଼ କିମ୍ବା ଚିନି ଦେବା। ଗୁଡ଼ କିମ୍ବା ଚିନି ଦେଇ ଏହାକୁ 1 ମିନିଟ୍ ପାଇଁ ଗୋଳାଇ ନେବା। ଏଥିରେ ଘୋଡ଼ଣୀ ଦେଇ 10ରୁ 15 ମିନିଟ୍ ପାଇଁ ସିଝିବାକୁ ଦେବା। ମଝିରେ ମଝିରେ ଏହାକୁ ଗୋଳାଉଥିବା। ବର୍ତ୍ତମାନ ଏହା ହୋଇଯାଇଛି। ଏବେ ଏଥିରେ ଟେଷ୍ଟ ଅନୁସାରେ ଭଜା ଲଙ୍କା ଜିରା ଗୁଣ୍ଡ ଦେବା। ଏହାକୁ ଏବେ ଭଲ ଭାବେ ଗୋଳାଇ ନେବା। ଫ୍ରେଣ୍ଡସ୍, ଏବେ ପ୍ରସ୍ତୁତ ହୋଇଗଲା ଓଉ ଖଟା। ଆପଣମାନଙ୍କୁ ଏହି ରେସିପିଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଓଉ ଖଟାର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଆହୁରି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିପାରିବେ।